ଏ ବର୍ଷ ବି ପ୍ରଥମରୁ ଅଷ୍ଟମ ସବୁ ପାସ୍। ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସ୍ ପ୍ରମୋସନ। କରୋନା ପାଇଁ ଗତବର୍ଷ ତ ଯାହା ଯାଇଥିଲା ଯାଇଥିଲା, ଏ ବର୍ଷ ବି ଏଯାଏ ସ୍କୁଲ ମାଟି ମାଡ଼ିପାରିଲେନି ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା କଥା ବି ନ କହିବା ଭଲ। ତଥ୍ୟ କହୁଛି, ମାତ୍ର 22 ପ୍ରତିଶତଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିଛି। ତେଣୁ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ ପ୍ରଥମରୁ ଅଷ୍ଟମ ସମସ୍ତଙ୍କୁ ପାସ୍ କରାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ଖୁବ୍ ଶୀଘ୍ର ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ କ୍ଲାସ୍ ଚାଲିଥିବାରୁ ଅଫଲାଇନ୍ରେ ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା ହେବ। ସେପଟେ ସିବିଏସ୍ଇ ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରୁଛି। ହେଲେ ଖରାକୁ ଦେଖି ଗଣଶିକ୍ଷା ବିଭାଗ ଏପ୍ରିଲ ବଦଳରେ ଜୁନ୍ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ଲାଗି ବିଚାର କରୁଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ପୁରୀରେ ଏକ ସ୍କୁଲକୁ ଅଚାନକ ଗସ୍ତ କରି ମାଟ୍ରିକ ପରୀକ୍ଷା ପ୍ରସ୍ତୁତିର ତଦାରଖ କରିବା ଅବସରରେ ଏହା କହିଛନ୍ତି ମନ୍ତ୍ରୀ।
କ୍ଲାସ୍ ଆଉ ଯେହେତୁ ଖୋଲୁ ନାହିଁ, ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ। ତେଣୁ ଗୋଟେ ହେଉଛି, ଆଉ ଆମେ ତ ଅନଲାଇନ୍ରେ ପରୀକ୍ଷା କରିବା କେବେ ସମ୍ଭବ ନୁହଁ, ଆମର ଯାହା ପ୍ରାକ୍ଟିକାଲିଟି ଅଛି। ଗୋଟେ ହେଉଛି, ଏତେ ଖରାରେ ଆମେ ପୁନର୍ବାର ଏଇ ଯେଉଁ କ୍ଲାସ୍ ହେବା ପାଇଁ ଆମକୁ ବର୍ତ୍ତମାନ ରିସିଡ୍ୟୁଲ୍ କରିବାକୁ ପଡ଼ିଲା, ଯେହେତୁ ମାର୍ଚ୍ଚ ମାସର ଖରାରେ। ତେଣୁ ମେ ମାସରେ, ଏପ୍ରିଲ ମେ ମାସରେ ଆମେ ସ୍କୁଲ ସମ୍ପର୍କରେ ଖୋଲିବା ସମ୍ପର୍କରେ ଚିନ୍ତା କରିବା କଷ୍ଟକର ହେବ ବୋଲି ମୁଁ ଭାବୁଛି।
ଏପଟେ ବିଭାଗର ନିଷ୍ପତ୍ତିକୁ ଶିକ୍ଷକ ସଂଘ ସ୍ୱାଗତ କରିଥିବା ବେଳେ ଅଭିଭାବକ ଓ ଛାତ୍ରଛାତ୍ରୀ କିନ୍ତୁ ଦେଇଛନ୍ତି ମିଶ୍ର ପ୍ରତିକ୍ରିୟା।
ଏହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ମୁଁ ସମର୍ଥନ କରୁଛି, କାରଣ ଯେହେତୁ ସେମାନଙ୍କର କ୍ଲାସ୍ ଭଲ ହୋଇପାରି ନାହିଁ, ସେମାନଙ୍କୁ ଅନ୍ତତଃ ପକ୍ଷେ ପରବର୍ତ୍ତୀ ଶ୍ରେଣୀକୁ ମଧ୍ୟ ଉତ୍ତୀର୍ଣ୍ଣ କରାଯାଉ।
ତଥାପି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମର ଭବିଷ୍ୟତକୁ ଚିନ୍ତା କରି ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆମେ ଖୁସି। ପରୀକ୍ଷା ହେବ ବୋଲି ଆମେ ପ୍ରିପେୟାର ହେଇଥିଲେ, ଭଲ ପ୍ରିପେୟାର ହେଇଥିଲେ, କିନ୍ତୁ ଯେହେତୁ ସମସ୍ତଙ୍କୁ ଅଲ୍ ପାସ୍ କରାହେଇଛି, ଆମେ ଏଥିରେ ଟିକେ ଖୁସି ନାହୁଁ। ଆଉ
ସ୍କୁଲରେ ଗଲେ ଗୋଟେ ପିଲା ଶିକ୍ଷକ ତାର ଭୁଲ ତ୍ରୁଟି ସବୁ ବାହାର କଲେ ଆସେ, ଆମେମାନେ ତାର ଭୁଲ ତ୍ରୁଟିକୁ ସୁଧାରିବାକୁ ଘରେ ଆସିକି ଚେଷ୍ଟା କରୁ, କିନ୍ତୁ କିଛି ଜାଣିପାରିଲୁନି ଆମେ। ତେଣୁକରି ଅଲ୍ ପାସ୍ଟା ହେଉଛି 2 ବର୍ଷ ଧରି ଚାଲିଛି ଏମିତି, କେତେ ଦିନ ଅଲ୍ ପାସ୍ ଅଲ୍ ପାସ୍ ହେଇକି ଆମ ପିଲାର ଯୋଗ୍ୟତା ଆମେ କେବେ ଜାଣିବା, କ'ଣ କରିବା ଆମେ ବି ଜାଣିପାରୁନା।
ଏଥର ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀଙ୍କୁ ଏଥିସହ ଅଭ୍ୟସ୍ତ କରିବାକୁ ମାର୍ଚ୍ଚ ଶେଷ ସୁଦ୍ଧା ଅଭ୍ୟାସ ପରୀକ୍ଷା କରାଇବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ପୁରୀରୁ ମଧୁସୂଦନ ମିଶ୍ର, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।